ଆରମ୍ଭ ହେଲା ଧୁମଧାମରେ ଜାରକାରେ 44ତମ ଶ୍ରୀଗଣେଷ ପୂଜା। ପ୍ରତିବର୍ଷ ପରି ଏ ବର୍ଷ ପୂଜା ମଧ୍ୟ 10 ଦିନ ଚାଲିଥିବା ବେଳେ ଆସନ୍ତା 30 ତାରିଖ ଦିନ ହେବ ଉଦ୍ଘାଟନୀ ଉତ୍ସବ। ଏଥିରେ ଯୋଗଦେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଦୀର୍ଘ 44 ବର୍ଷରେ ଏହି ଗଜାନନଙ୍କ ପୂଜା ଜାରକାରେ ଧୁମଧାମରେ ପାଳିତ ହେଉଥିଲେ ମଧ୍ୟ ପ୍ରଭୁଙ୍କ ପୂଜା ମଣ୍ଡପଟି ଅସ୍ଥାୟୀ ରୂପେ ହୋଇଆସୁଥିଲା। ପୂର୍ବ ସରକାର ସମୟରେ ଏହି ଧର୍ମଶାଳାରେ ଗୋଟିଏ ବଂଶବାଦ ଶାସନ ଚାଲି ଆସୁଥିଲା। ବାପ, ବାପ ପରେ ପୁଅ ଏବଂ ପୁଅ ସହ ଭାଇ ଦୀର୍ଘ 30 ବର୍ଷ ଧରି ଶାସନ କରି ଆସୁଥିଲେ ମଧ୍ୟ ଏହି ପୂଜାରେ ଆତିଥ୍ୟ ଗ୍ରହଣ କରୁଥିଲେ। ମାତ୍ର ଏହି ପୂଜା ମଣ୍ଡପକୁ କେବେ ସ୍ଥାୟିତ୍ୱ କରୁନଥିଲେ, ବରଂ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ବୋଧେ ଭାବୁଥିଲେ କି ଏହି ପୂଜା ଏଠି କେମିତି ବନ୍ଦ ହୋଇଯାଉ। ହେଲେ ପ୍ରଭୁ ଗଜାନନ ସେମାନଙ୍କ ଗର୍ବ ଅହଙ୍କାରକୁ ଧୂଳିସାତ କରି ନେଇଗଲେ ତାଙ୍କ କ୍ଷମତା। ଆଉ ମାତ୍ର ଅଳ୍ପ କେଇଦିନ ଭିତରେ ରାଜନୀତିରେ ପାଦ ଦେଇ ଧର୍ମଶାଳାବାସୀଙ୍କ ପାଇଁ ରାଜା ହେଲେ ଯୁବ ବିଧାୟକ ହିମାଂଶୁ ଓରଫ ଲିକୁ। ଆଉ କ୍ଷମତାକୁ ଆସିଲା ପରେ ଏବେ ଏହି ପୂଜା ମଣ୍ଡପକୁ ପ୍ରଥମେ ସ୍ଥାୟିତ୍ୱ କରାଇ ଏକ ଗୃହ ନିର୍ମାଣ କରାଇଛନ୍ତି, ଯାହାର ଆସନ୍ତା 30 ତାରିଖରେ ରହିଛି ଉଦ୍ଘାଟନୀ ଉତ୍ସବ। ଯୁବ ବିଧାୟକଙ୍କ ଏପରି ସାହାଯ୍ୟ ପାଇଁ ପୂଜା କମିଟି ଓ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଉଲ୍ଲାସର ସୀମା ନଥିବା ଦେଖିବାକୁ ମିଳିଛି। ତେବେ ପୂଜାର ପ୍ରଥମ ଦିନରେ କମିଟି ପକ୍ଷରୁ 3 ଦିନ ଧରି ବାଦିପାଲର ଆୟୋଜନ କରିଥିବା ବେଳେ ଉଦ୍ଘାଟନୀ ଦିବସରେ ପୂଜା ମଣ୍ଡପ ଓ ମଞ୍ଚକୁ ବିଧାୟକଙ୍କ କରକମଳରେ ଉଦ୍ଘାଟନ କରି ବାକି ଦିନଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଓ ଭୋଜନର ବ୍ୟବସ୍ଥା କରାଯାଇଛି। ଏହି ପୂଜା ଦେଖିବାକୁ ବିଭିନ୍ନ ଆଡୁ ଲୋକେ ସେମାନଙ୍କ ପରିବାର ଧରି ବୁଲିବାକୁ ଆସୁଥିବା ବେଳେ ଯାଜପୁର ପୋଲିସ ପକ୍ଷରୁ ଶୃଙ୍ଖଳା ନିମନ୍ତେ ସମସ୍ତ ପଦକ୍ଷେପ ଯୋଗାଇ ଦିଆଯାଇଛି।
ଆଜ୍ଞା, ମୋ ନାଁ ହୀରାବତୀ ସାହୁ, ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ ମୁଁ ଆସିଅଛି ଜାରକାର ଏଇ ମହୋତ୍ସବ ଗଣେଶ ପୂଜା ପାଇଁ। ବିଘ୍ନେଶ୍ୱରଙ୍କର ପୂଜା ବର୍ଷକରେ ଥରେ ଅନୁଷ୍ଠିତ ହୁଏ। ଏଠିକି ଆସିଲେ ପର୍ବପର୍ବାଣୀ ମହୋତ୍ସବ ଦେଖିବାକୁ ବହୁତ ଭଲ ଲାଗେ ଏବଂ ଲୋକ ସମାରୋହ ବହୁତ ଆନନ୍ଦିତ ଲାଗେ। ଆଉ ଆମେମାନେ ଏଠିକି ଆସିକି ଯାହା ଅନୁଭବ କରୁ, ଆମକୁ ବହୁତ ଖୁସି ଲାଗେ। ଲୋକ ଗହଳିରେ ଆମେ ବୁଲୁ, ମଜା ମଜା ଜିନିଷ ବି ଦେଖୁ, ବହୁତ ଖୁସି ହଉ ଏବଂ ଯାହା ସବୁ ପାଉ, ଛୋଟ ପିଲାମାନଙ୍କୁ ଦେଖୁ, ପଚାରୁ, କଥା ହଉ, ଆଉ ବି ଯାହା ପାଉ ଟିକେ ଖୁସିରେ ଖାଉ। ଏମିତି ଭଲ ଲାଗେ। ଆଉ ଆସୁ, ଆଉ ବର୍ଷକରେ ଗଣେଶ ପୂଜା ହୁଏ, ଆସୁ ଆଉ ବହୁତ ଖୁସି ଲାଗେ, 100କୁ 100 ଖୁସି ଲାଗେ। ଆଉ ଏମିତି ଆମ ପରିବାର ଫ୍ୟାମିଲି ଆମେ ନେଇକିରି ଆସୁ, ଭଲ ଲାଗେ। ବର୍ଷକରେ ଗୋଟେ ଦିନ ଇଏ ଆମର ମାନେ ଓଡ଼ିଆମାନଙ୍କ ପାଇଁ ଗୋଟେ ପର୍ବ, ବହୁତ ଭଲ ଲାଗେ।
ବିରଜା କୁମାର ଶତପଥୀ, ଗଣେଶ ପୂଜା କମିଟିର ସମ୍ପାଦକ। ଆମର 44ତମ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଇଏ ଭାଇଚାରାର ପର୍ବ। ଏ ବର୍ଷ ଆମେ 10 ଦିନ ଫଙ୍କସନ୍ ରଖିଛୁ। ପ୍ରଥମ 3 ଦିନ ରଖିଛୁ ବାଦପାଲା, ଚତୁର୍ଥ ଦିନ ରଖିଛୁ ଭଜନ, ପଞ୍ଚମ ଦିନ ରଖିଛୁ ମେଲୋଡ଼ି, ଷଷ୍ଠ ଦିନ ଆପଣଙ୍କର ଡ୍ୟାନ୍ସ, ସପ୍ତମ ଦିନ ମେଲୋଡ଼ି, ଅଷ୍ଟମ ଦିନ ଡ୍ୟାନ୍ସ, ନବମ ଦିନ ଆମେ ଗୋଟେ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ, ଯେଉଁଟାକି ଯେଉଁମାନେ ବି ଆସିବେ ଏଠି ପ୍ରସାଦ ସେବନ କରିବେ। ଆଉ ଶେଷ ଦିନ ଆମେ ଭସାଣି ଉତ୍ସବ ରଖିଛୁ। ଏ ବର୍ଷ ଆମେ ନୂତନ କରିକି ମଣ୍ଡପ ତିଆରି କରିଛୁ। ମାନ୍ୟବର ବିଧାୟକଙ୍କ କୃପାରୁ ଏଥର ଗୋଟେ ମଣ୍ଡପ ତିଆରି ହେଇଛି, ଯେଉଁଟାକି 30 ତାରିଖ ଆମେ ଇନାଗୁରେସନ୍ ରଖିଛୁ। ମାନ୍ୟବର ବିଧାୟକ ଆସିବେ, ଯେଉଁଟାକି ମଣ୍ଡପକୁ ଉଦ୍ଘାଟନ କରିବେ, ପ୍ଲସ୍ ଆମର ଯେଉଁ ଭଜନ ସମାରୋହ ହେବ ତାର ପ୍ରଦୀପ ପ୍ରଜ୍ୱଳନ କରି ପେଣ୍ଡାଲ ଟିକେ ଇଏ କରିବେ, ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସମାରୋହକୁ ଉଦ୍ଘାଟନ କରିବେ। ପ୍ରଶାସନ ତରଫରୁ ଆମକୁ ବହୁତ ସପୋର୍ଟ ଅଛି, କାରଣ IIC ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ଦେବା ପାଇଁ କହିଛନ୍ତି। କାରଣ ପଞ୍ଚମ ଦିନ, ଚତୁର୍ଥ ଦିନଠୁ ଯେଉଁ ହଟ୍ ପ୍ରୋଗ୍ରାମ୍ ଚାଲିବ ତା ଦେହରେ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ରହିବେ, ଆଉ ଆମର ଯେଉଁ ସୁରକ୍ଷା ପାଇଁ ଟୋଟାଲି ସେମାନେ ମୁତୟନ ରହିବେ ଏଠି।
ମୁଁ ରମେଶ କୁଣ୍ଡୁ, ଆଉ ପୂଜା କମିଟିର ସଭାପତି ଅଛି। ଆମର ପୂଜା ଏ ବର୍ଷ ସୁଚାରୁ ରୂପେ ସବୁକିଛି କାମ ସରି ପୂଜା ଆଜି ଆରମ୍ଭ ହୋଇଛି ଏବଂ ଆମର ପୂଜାର ଫଙ୍କସନ୍ ସବୁ ରହିଛି। ପ୍ରତିଦିନ ଆମର 10 ଦିନ ଧରି ପୂଜା ହେବ ଏବଂ 10 ଦିନ ଆମେ ପାଲା ରଖିଛୁ 3 ଦିନ, ତାପରେ ଭଜନ ସମାରୋହ ଅଛି, ତାପରେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏମିତି ରହିକି ଅଛି ସବୁକିଛି 8 ଦିନ ପ୍ରୋଗ୍ରାମ। ତାପରେ ଆମର ଭୋଜିର ଆୟୋଜନ କରାହେଇଛି 9 ଦିନ ଦିନ, 10 ଦିନ ଦିନ ଭସାଣିର ଆୟୋଜନ କରାହେଇଛି। 30 ତାରିଖ ଦିନ ଧର୍ମଶାଳାର ମାନ୍ୟବର ବିଧାୟକ, ଯିଏକି ଆଜି ଗଣେଶ ମଣ୍ଡପ ଏଠି ଦୀର୍ଘ ବହୁତ ଦିନ ଧରି ହେଇପାରୁନଥିଲା, ସେ ଗଣେଶ ମଣ୍ଡପଟିକି ସେ କରିଛନ୍ତି। ତେଣୁ ସେ ଗଣେଶ ମଣ୍ଡପକୁ ସେ ଉଦ୍ଘାଟନ କରିବା ପାଇଁ 30 ତାରିଖ ଦିନ ଆସୁଛନ୍ତି ଏବଂ ଗଣେଶ ମଣ୍ଡପ ଉଦ୍ଘାଟନ କରିବେ, ପେଣ୍ଡାଲ ଉଦ୍ଘାଟନ କରିବେ, ତାପରେ ଭଜନ ପ୍ରୋଗ୍ରାମ ହେବ।
ଏଥିସହ ପ୍ରତିବର୍ଷ ଏହି ବର୍ଷ ମଧ୍ୟ ଲଟେରୀ ଉଠାଣର ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଇଚ୍ଛୁକ ସେମାନେ ନିଜ ପରିବାରଙ୍କ ସଦସ୍ୟଙ୍କ ନାମରେ ଖଣ୍ଡେ ଖଣ୍ଡେ ଟିକେଟ୍ କାଟି ବହୁ ଆକର୍ଷଣୀୟ ପୁରସ୍କାର ଜିତିବା ସହ ପୂଜା କମିଟିକୁ ସରସ ସୁନ୍ଦର କରିବାର ମୁଖ୍ୟ ଭୂମିକା ଦେଖିବାକୁ ମିଳିଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।